Jai Hind and happy Army Day. So Army, Indian Army ର ଗୋଟେ ଥିମ୍ ଅଛି, Indian Army, live life less ordinary, live a life less ordinary. ଯେଉଁମାନେ କି ସାଧାରଣ ଜୀବନ ଜିଅନ୍ତିନି, ଅସାଧାରଣ ଜୀବନ ଜିଅନ୍ତି ଇଣ୍ଡିଆନ୍ ଆର୍ମି। ଆଜି ମଧ୍ୟ ସେ ଥିମ୍କୁ ପ୍ରୁଭ୍ କରୁଛନ୍ତି ଆମର ଯେତେ ସବୁ ଆର୍ମି ଆସ୍ପିରାଣ୍ଟସ୍। 3:30ରେ ଆଜି କ୍ୟାମ୍ପସରେ ରିପୋର୍ଟିଂ ହେଇଥିଲା, 3:30ରୁ ରନ୍ ହେଲା ଆଉ ଗୋପାଳପୁର ବିଚ୍ରେ ଆମର ରନ୍ କମ୍ପ୍ଲିଟ୍ ହେଲା। ସୋ ଆଜିର ମୁଁ ଯାହା ଜୋସ୍ ଦେଖିଲି, I hope that josh will continue. They will be regular to ground, they will be regular to class, and in future they will live a spectacular life and they will join Indian Army, Indian Navy or Indian Air Force.
Army Day to all of you. The basic purpose to celebrate Army Day is 1949 ରେ ଆମର first Commander in Chief General K.M. Cariappa ସେ commissioned ହେଇଥିଲେ, ସେଇଟାକୁ ଆମେ celebrate କରିକି Army Day celebrate କରୁ। ତ we all belong to Samantaray Academy since 2001. These traditions are maintained and continued, and ଆଜି ବି ପିଲାମାନେ ବହୁତ ଭଲ ଭାବରେ ରନ୍କୁ କମ୍ପ୍ଲିଟ୍ କଲେ। ତ many congratulations to all our warriors, and ଗୋଟେ କୋଟେସନ୍ ଅଛି ଯୋଉଟାକି ମୋଟୋ ଅଫ୍ ଇଣ୍ଡିଆନ୍ ଆର୍ମି ଆମେ କହିପାରିବା, ସର୍ଭିସ୍ ବିଫୋର୍ ସେଲ୍ଫ। ସୋ ସେ ମୋଟୋକୁ ନେଇକିରି ଆମେ ଆଗକୁ ବଢ଼ିବା ଆଣ୍ଡ
ଜୟ ହିନ୍ଦ। ଆଜି ହେଉଛି 76ତମ ଭାରତୀୟ ସେନା ଦିବସ। ଏହି ଦିନ ଆମ ଭାରତ ପ୍ରଥମ ଭାରତୀୟ ସେନାନାୟକ ଯିଏକି କେ.ଏମ୍. କରିଆପ୍ପା ଅଟନ୍ତି, ତାଙ୍କୁ ପାଇଥିଲା। ଆଉ କେ.ଏମ୍. କରିଆପ୍ପା ଜଣେ ସୁଦକ୍ଷ ଆର୍ମି ଜେନେରାଲ ଥିଲେ ଆଉ ତାଙ୍କର ଇଚ୍ଛା ଥିଲା ବହୁତରୁ ବହୁତ ଯୁବପିଢ଼ି ସେନାବାହିନୀରେ ଯୋଗ ଦିଅନ୍ତୁ। ଆଉ ସେ ସେଇଦିନ ଏନ୍ସିସିକୁ ମଧ୍ୟ କନସେପ୍ଚୁଆଲାଇଜ କରିଥିଲେ, ସମର ଶିକ୍ଷାର୍ଥୀ ବାହିନୀକୁ। ଆମ ଓଡ଼ିଶାରୁ ସମର ଆମ ସାମନ୍ତରାୟ ଏକାଡେମୀରୁ ଏ ବର୍ଷ ଦୁଇ ଜଣ ପିଲା ସେନାରେ ଅଫିସର ପଦ ପାଇଁ ଯୋଗ୍ୟ ବିବେଚିତ ହୋଇଛନ୍ତି, ଯେଉଁଟାକି ଆଗାମୀ ସେନା ପାଇଁ ପ୍ରସ୍ତୁତ ହେଉଥିବା ୟୁଥ୍ ପାଇଁ ଗୋଟେ ପ୍ରେରଣା ସାଜିବ। ତେଣୁ ମୁଁ ଆଜିର ଆର୍ମି ଦିବସରେ ୟୁଥ୍କୁ ଏଇ ଆହ୍ୱାନ ଦେଉଛି, ଆମ ସାମନ୍ତରାୟ ଏକାଡେମୀ ତରଫରୁ ବେଶୀରୁ ବେଶୀ ମାତ୍ରାରେ ଆସିକି ସେନାବାହିନୀରେ ଯୋଗ ଦିଅନ୍ତୁ ଆଉ ନିଜ କ୍ୟାରିୟର କରନ୍ତୁ।
ଜୟ ହିନ୍ଦ ଟୁ ଅଲ୍। ଆଜି ଆର୍ମି ଡେର ସେଲିବ୍ରେସନରେ ସାମନ୍ତରାୟ ଏକାଡେମୀ ତରଫରୁ ଆମେମାନେ ସକାଳେ 4ଟାରୁ ଉଠିକି ଆମେ ରନିଂ କରିବାକୁ ଆସିଛୁ। 18 କିଲୋମିଟର୍ସ ରନ୍ କରୁଛୁ ଆଉ ବହୁତ ପ୍ରାଉଡ ଫିଲ୍ ହେଉଛି କି ଆର୍ମି ଡେର ଏତି ସ୍ପେଶାଲ ଅକେଜନରେ ଆମେ ଗୋଟେ ଟ୍ରିବ୍ୟୁଟ୍ ଦେଇକିରି ଆମେ ଗୋଟେ ଆର୍ମିକୁ ଏତେ ଦୂର ଆସିକି ଏକ୍ସରସାଇଜ ବି କରୁଛୁ। ଆଉ ସାମନ୍ତରାୟ ଏକାଡେମୀର ସମସ୍ତେ ଆମକୁ ବହୁତ ହେଲ୍ପ କରୁଛନ୍ତି ରନିଂ ବେଳୁ ବି, ଆଉ ଏକ୍ସପିରିଏନ୍ସ ବହୁତ ଭଲ।
ଜୟ ହିନ୍ଦ ଟୁ ଏଭ୍ରିୱାନ୍। ଆଜି ହେଉଛି ଆର୍ମି ଡେ, ଆଜି ଜାନୁଆରୀ 15। ଆଉ ଏଥିପାଇଁ ଆମ ସାମନ୍ତରାୟ ଏକାଡେମୀ ତରଫରୁ ଗୋଟେ ସ୍ପେଶାଲ ଓକେଜନରେ ରନିଂ ସାମନ୍ତରାୟ ଏକାଡେମୀରୁ ଗୋପାଳପୁର ବିଚ୍ ପର୍ଯ୍ୟନ୍ତ 18 କିଲୋମିଟର ପ୍ଲସ୍ ହେବ, ଏ ରନିଂର ଇଭେଣ୍ଟ କରାଯାଇଥିଲା। ଆଉ ଆମେମାନେ ସକାଳ 3ଟାରୁ ଉଠି 3:30 ରିପୋର୍ଟିଂ ଥିଲା, ସେଇଠୁ 4 ଟୁ ବାହାର ଷ୍ଟାର୍ଟ କରିଥିଲୁ ରନିଂ। ଆଉ ଲାଗିଥିଲା 2 ଆୱାର୍ସ ପାଖାପାଖି। ଆଉ ତାପରେ ଆମେ ଗୋପାଳପୁର ବିଚ୍ରେ ଆସି ପହଞ୍ଚିଥିଲୁ। ଆଉ ଏଇଟା ମୋ ପାଇଁ ଫାଷ୍ଟ ଏକ୍ସପିରିଏନ୍ସ ଥିଲା। ଆଉ ଏଇଟା କରି ମୁଁ ବହୁତ ବି ଖୁସି ଅଛି। ଆଉ ଆଗକୁ ମଧ୍ୟ ଏମିତି ବହୁତ ସାରା ଇଭେଣ୍ଟ ହେବ ଆଉ ମୁଁ ମଧ୍ୟ ପାର୍ଟିସିପେଟ୍ କରିବି। Thank you.
ଆଜି Army Day, so Army Day special Samantaray ଏକାଡେମୀରୁ ଗୋଟେ ମାରାଥନ୍ ଅର୍ଗାନାଇଜ୍ ହେଇଥିଲା, ଯେଉଁଥିରେ କି ଆମେ ମିନିମମ୍ 150 ଷ୍ଟୁଡେଣ୍ଟସ୍ ପାର୍ଟିସିପେଟ୍ କରିଥିଲୁ। ମ୍ୟାକ୍ସିମମ୍ 20 କିଲୋମିଟର୍ସ ଆମେ ଆସିଥିଲୁ। ତ କୋଅପରେସନ୍ ସହିତ ସମସ୍ତଙ୍କ ସହ ମିଶିକି ଫାଇନାଲି ଆମେ ଏଠି ପହଞ୍ଚିଛୁ। ଆଉ ଯେହେତୁ ମୁଁ ଫାର୍ଷ୍ଟ ଟାଇମ୍ ପାଇକା ଆର୍ମି ଡେ ଏଠି ସେଲିବ୍ରେଟ୍ କରୁଛି, ତ ସାମନ୍ତରାୟ ଏକାଡେମୀ ମୋତେ ଏମିତି କିଛି ଅପରଚ୍ୟୁନିଟି ଦେଇଥିବାରୁ ବହୁତ ଧନ୍ୟବାଦ ସାମନ୍ତରାୟ ଏକାଡେମୀକୁ। ଏବଂ so lastly, happy Army Day to all.
Jay Hind all. ମୋ ନାଁ କାଜଲ ସାହୁ ଆଉ ମୁଁ କଟକରୁ ଆସିଛି ସାମନ୍ତରାୟ ଏକାଡେମୀକୁ। ଆଉ ଏଠିକା ମାନେ ସାମନ୍ତରାୟ ଏକାଡେମୀର ବହୁତ ଭଲ ରେକର୍ଡ଼ ଅଛି ଆଉ ସବୁକିଛି ଆମେ ଇଭେଣ୍ଟ ଏଠି ବହୁତ ଭଲ କି ସେଲିବ୍ରେଟ୍ କରୁ। ତ ଆଜି ହେଉଛି ଆମର ଆର୍ମି ଡେ। ହଁ, ତ ଆର୍ମି ଡେରେ ଆମର ଏଠି ଏକାଡେମୀରେ ଆମର ଗୋଟେ ଅର୍ଗାନାଇଜେସନ୍ ଥିଲା, ହେଲା କି ଆମର ଗୋଟେ ମାରାଥନ୍ ହେଲା ଏକାଡେମୀ ଟୁ ଆମ ସି ବିଚ୍, ସେଇଟା ସମଥିଙ୍ଗ 15 ଟୁ 16 କିଲୋମିଟର ଭିତରେ।
ଆଉ ବହୁତ ହି ଭଲ ମଜା ଲାଗିଲା। ଆଉ ଆମେ ଗର୍ଲସ ବି ବହୁତ ଥିଲେ ଆଉ ବଏଜ୍ ବି ଥିଲେ। ତ ବଏଜ୍ ଆଉ ଗର୍ଲସ ଭିତରେ ସେମିତି କିଛି ଆମର ନଥିଲା କି କିଏ ମାରିପାରିବ କି ନ ମାରିପାରିବ, ବଟ୍ ଆମେ ବହୁତ ଭଲକି ସମସ୍ତେ କରିଥିଲୁ। ଆଉ ଗର୍ଲସ ମାନଙ୍କ ଭିତରେ ସମସ୍ତଙ୍କର କୋର୍ଡିନେସନ ଇଏ ରହିଲା, ଆମେ ସମସ୍ତେ ମିଶିକି କେମିତି କମ୍ପ୍ଲିଟ୍ କରିବା ସେଇଟା ସମସ୍ତଙ୍କର ରହିଲା। ଆଉ ଅର୍ଗାନାଇଜେସନ ଇଏରେ ମୁଁ କହିବି କି ଆର୍ମି ଡେ, ମୁଁ ତ ଏଇଟା ଫର୍ଷ୍ଟ ଟାଇମ୍ ପାଇଁକା ହିଁ ଆର୍ମି ଡେଟା ସେଲିବ୍ରେଟ୍ କଲି ସାମନ୍ତରାୟ ଏକାଡେମୀରେ। ଆଉ ମୋର ଫର୍ଷ୍ଟ ଏକ୍ସପିରିଏନ୍ସ ବି ଏଇଟା, ମାନେ 15 କିଲୋମିଟର। ତ ବହୁତ ହି ମଜା ଲାଗିଲା ମୋତେ। ଆଉ ମେନ୍ ସମସ୍ତଙ୍କ ସହିତ ମିଳିମିଶି କଲୁ, ସେଇଟା ହିଁ ସବୁଠୁ ବେଷ୍ଟ ଥିଲା।
ମୁଁ ଆସିଛି ଆସ୍କାରୁ, ମୋ ନାଁ ଶିଳ୍ପା ବାଡ଼ତିଆ। ମୁଁ ସାମନ୍ତରାୟ ଏକାଡେମୀରେ ଜଏନ୍ କରିଛି। ତ ଆଜି ହେଉଛି ଆର୍ମି ଡେ, 15 ଜାନୁଆରୀ। ତ ଆଜି ଆମର ଏକାଡେମୀରେ ଗୋଟେ ଅର୍ଗାନାଇଜେସନ୍ ହେଇଥିଲା, ମାରାଥନ୍ 18 କିଲୋମିଟର ଗୋପାଳପୁର। ତ ଆମେ ସମସ୍ତେ ଗାର୍ଲସ ରେଡ଼ି, ମାନେ ବହୁତ ମେହନତ କରି ଆସିଛୁ। ତ ଆର୍ମି ଡେ ପାଇଁ ଆମେ କିଛି କରିପାରୁଛୁ। ଏବେ ପର୍ଯ୍ୟନ୍ତ ଆମେ କିଛି ଆର୍ମି ହେଇନୁ, ବଟ୍ ଆଜି ଫିଲ୍ ହେଉଛି ଯେ ଆମେ ଆର୍ମି ପାଇଁ କିଛି କରିପାରୁଛୁ। ତ ମୁଁ ଗୋଟେ କିଛି ଲାଇନ୍ କହିବାକୁ ଚାହୁଁଛି। कौन कहता है लड़कियां बस पैर से स्कूटी रोकना जानती है? कौन कहता है लड़कियां बस पैर से स्कूटी रोकना जानता है? ये नई भारत की बेटी है जनाब, जो बॉर्डर पे खड़ा कर दुश्मन को रोकना भी जानता है। Thank you very much.